ଜୟ ଜଗନ୍ନାଥ ଆଜ୍ଞା। ଟାଟା ପାୱାରର ବିଜୁଳି କାଟ କିଭଳି ଭାବରେ ହେଉଛି, ସମସ୍ତେ କିଭଳି ଅସ୍ତବ୍ୟସ୍ତ ହେଉଛନ୍ତି ଆମେ ଜାଣିଛେ। କିନ୍ତୁ ୟା ଭିତରେ ଟାଟା ପାୱାର ଚାକିରି କଟ୍ କରିଛି। ମାନେ ବିଜୁଳି କାଟ, ଏପଟେ ଚାକିରି କାଟ। ମାନେ ଅନେକ ଠିକାରେ କାମ କରୁଥିବା, ଏମିତିକି ରେଗୁଲାର ବାଲାଙ୍କୁ ମଧ୍ୟ ବାହାର କରିବା ପାଇଁ ଯୋଜନା କରାଯାଇଛି, ଯେଉଁଥିପାଇଁ ଏବେ ଆନ୍ଦୋଳନ ଜାରି ରହିଛି। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ହଠାତ୍ ଚାକିରି ପଳେଇଲେ ଆପଣ ଜାଣୁଥିବେ କିଭଳି ଭାବରେ ଜଣଙ୍କ ମୁଣ୍ଡରେ ଚଡ଼କ ପଡ଼ିବ, ବଜ୍ର ପଡ଼ିଲା ଭଳିଆ ଅବସ୍ଥା। ମାନସିକ ଭାରସାମ୍ୟ ବି ହରେଇ ଆଜି ଜଣଙ୍କର ହୃଦଘାତ ସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଅନେକ ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି। ହେଲେ ସରକାର ନିରଳକ। ଆମେ ଆଶା ରଖିବା ଯେ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏ ନେଇକି ଏକ ସ୍ପଷ୍ଟୀକରଣ ବି ଦିଅନ୍ତୁ ଯେ କାହିଁକି ଚାକିରି ଯାଉଛି, ଯିବ ନା ଯିବନି, ସରକାର ଏ ନେଇ କ'ଣ ପଦକ୍ଷେପ ନେଇଛନ୍ତି କି ପୂର୍ବରୁ ଚୁକ୍ତିନାମାରେ ଏଭଳି ଲେଖାଯାଇଥିଲା କି, ଏ ନେଇକି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଆଜି ଯେମିତି ଶକ୍ତି ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା ଯେ ତାପଜ ବିଦ୍ୟୁତ ନୀତି ସଂଶୋଧନ ଫଳରେ ଉପଭୋକ୍ତାଙ୍କ ଉପରେ ଚାପ ପଡ଼ିବନି, ଏ ନେଇକି ଅପପ୍ରଚାର କରାଯାଉଛି, ସେଇଭଳି ଭାବରେ ଗୋଟିଏ ସ୍ପଷ୍ଟୀକରଣ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଆମେ ଆଶା କରିବା କନକ ବର୍ଦ୍ଧନ ସିଂଦେଓ କିମ୍ବା ଶକ୍ତି ବିଭାଗ ପକ୍ଷରୁ ଏ ନେଇକି ଗୋଟିଏ ସ୍ପଷ୍ଟୀକରଣ ଦିଆଯାଉ, କ'ଣ ପାଇଁ ଛଟେଇ ହେଉଛି। ଏ ନେଇକି ଟାଟାର ବା ଟିପିସିଓଡିଏଲର ଟାଟା ପାୱାର ସହିତ ଆଲୋଚନା ବି କରାଯାଉ, କାହିଁକିନା ସେମାନେ କହୁଛନ୍ତି ଖର୍ଚ୍ଚ ବଢ଼ିଯାଉଛି, ତେଣୁ ଛଟେଇ ଆରମ୍ଭ ହେଇଛି। ଯଦି ଏହା ସତ୍ୟ, ତାହେଲେ ଏଇଠି ଗୋଟେ ସାଂଘାତିକ କଥା, କାହିଁକିନା ପୂର୍ବରୁ ଯେଉଁ ଆଧାରରେ ସରକାର ସେମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେ ଚୁକ୍ତିନାମାରେ ଯଦି ମଝିରେ ଛଟେଇ ହେବାର ଉଲ୍ଲେଖ କରାଯାଇଛି କି ନାହିଁ? ଲୋକମାନେ 10-15 ବର୍ଷ ଧରି କାମ କରିଛନ୍ତି। ତେଣୁ ଆମେ ସମସ୍ତେ ଆଶା ରଖିବା, ଅନେକ ଲୋକ, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ିଯିବ, ଚାକିରି ପଳେଇବ। ଆଶା ରଖିବା ମୋହନ ସରକାର ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। ଜୟ ଜଗନ୍ନାଥ।